ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର କେତେକ ଆବଦ୍ଧ ଚିତ୍ର ପାଠ 2ର ଥିବା ତ୍ରିଭୁଜ, ତ୍ରିଭୁଜର ଧର୍ମ, କୋଣର ମାପ ଅନୁସାରେ ତ୍ରିଭୁଜ ଏବଂ ବାହୁର ଦୈର୍ଘ୍ୟର ମାପ ଅନୁସାରେ ତ୍ରିଭୁଜ ସମ୍ପର୍କରେ କିଛି ଶିକ୍ଷଣୀୟ କାର୍ଯ୍ୟ, ଶିକ୍ଷଣୀୟ ତଥ୍ୟ ନେଇ ଆସିଛି। ତେଣୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ପିଲାମାନେ, ଆଜି ଆମେ କେତେକ ଆବଦ୍ଧ ଚିତ୍ର ପାଠ 2, ତୁମ ଗଣିତ ଧାରା ବହିରେ ଥିବା ପାଠ 2 କେତେକ ଆବଦ୍ଧ ଚିତ୍ର ସମ୍ପର୍କରେ ତ୍ରିଭୁଜ, ତ୍ରିଭୁଜର ଧର୍ମ ଏବଂ କୋଣର ମାପ ଅନୁସାରେ ତ୍ରିଭୁଜ, ବାହୁର ଦୈର୍ଘ୍ୟ ମାପ ଅନୁସାରେ ତ୍ରିଭୁଜ ସମ୍ପର୍କରେ ଆଲୋଚନା କରିବା। ତେଣୁ ପିଲାମାନେ, ପ୍ରଥମେ ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏହା ଏକ ରେଖାରେ ନଥିବା ତିନୋଟି ବିନ୍ଦୁ ଯଥା କ, ଖ, ଗ, ଏହି ତିନୋଟି ବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଆମେ ଗୋଟିଏ ଜ୍ୟାମିତିକ ଚିତ୍ର ପାଉଛନ୍ତି, ଯାହାକି ତ୍ରିଭୁଜ। ତେଣୁ ଏକ ସମତଳରେ ନଥିବା ତିନୋଟି ରେଖାକୁ ଯୋଗ କରି ଯେଉଁ ଜ୍ୟାମିତିକ ଚିତ୍ର ପାଇବା, ତାହା ହେଉଛି ତ୍ରିଭୁଜ। ତେଣୁ ତ୍ରିଭୁଜର ଧର୍ମ କ'ଣ ନା ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଯଥାକ୍ରମେ କ, ଖ, ଗ ଏବଂ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଯଥାକ୍ରମେ କ ଖ ବାହୁ, ଖ ଗ ବାହୁ, ଗ କ ବାହୁ ଏବଂ ତ୍ରିଭୁଜର ତିନୋଟି କୋଣ ଯଥାକ୍ରମେ କୋଣ କ, କୋଣ ଖ, କୋଣ ଗ। ସଂକ୍ଷେପରେ ପୁରା ନାମରେ କହିଲେ ଖ କ ଗ କୋଣ ବା ଗ କ ଖ କୋଣ, କୋଣ ଚିହ୍ନ ଦେଇ ଲେଖିବା। ସେହିପରି କ ଖ ଗ କୋଣ ବା ଗ ଖ କ କୋଣ, ଖ କୋଣକୁ। ସେହିପରି ଗ କୋଣକୁ କ ଗ ଖ କୋଣ ବା ଖ ଗ କ କୋଣ। ତେଣୁ ଆମେ ମୋଟ ଉପରେ ତ୍ରିଭୁଜର ତିନୋଟି, ତ୍ରିଭୁଜର କ'ଣ ପାଇଲେ? ତିନୋଟି ନା ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ, ତିନୋଟି କୋଣ ପାଇଲେ। ତେଣୁ ଏଇ କ ଖ ଗ ତ୍ରିଭୁଜର, କ ଖ ଗ ତ୍ରିଭୁଜରେ ଆମେ କ'ଣ କ'ଣ ପାଇଲେ ନା ତିନୋଟି ବାହୁ, ତିନୋଟି କୋଣ, ତିନୋଟି ଶୀର୍ଷବିନ୍ଦୁ। ତାହେଲେ ତ୍ରିଭୁଜର କ'ଣ ପାଇଲେ ନା ତିନୋଟି ବାହୁ, ପ୍ରଥମେ ତିନୋଟି ଶୀର୍ଷବିନ୍ଦୁ, ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ, ଆଉ କ'ଣ ନା ତିନୋଟି କୋଣ, ତିନୋଟି କୋଣ ପାଇଲେ। ଆଉ କ'ଣ ପାଇଲେ ଲକ୍ଷ୍ୟ କର। ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ, ତିନୋଟି କୋଣ। ତାହେଲେ ଶୀର୍ଷବିନ୍ଦୁ ନାଁ କ'ଣ? ଏଇ ତ୍ରିଭୁଜ କ ଖ ଗ, କ ଖ ଗରେ ଶୀର୍ଷବିନ୍ଦୁ ନାଁ କ'ଣ? କ ଖ ଗ। ସେପରି ବାହୁର ନାଁ କ ଖ, ବାହୁର ନାଁ ହେବ କ ଖ ରେଖାଖଣ୍ଡ। ସେହିପରି ତିନୋଟି ବାହୁର ଖ ଗ, ଚିତ୍ରକୁ ଲକ୍ଷ୍ୟ କର, ଖ ଗ ରେଖାଖଣ୍ଡ ଆଉ କ ଗ ବା ଗ କ ରେଖାଖଣ୍ଡ, କ ଗ ରେଖାଖଣ୍ଡ। ତେଣୁ ଏହିପରି ତିନୋଟି ବାହୁ। ଆଉ କୋଣର ନାମ କୋଣ କ, ଆମେ ଏହିପରି କହିପାରିବା କୋଣ କ, କୋଣ ଖ ଆଉ କୋଣ ଗ, ଏମିତି ଆମେ କହିପାରିବା କୋଣ କ। ବା ପୁରା ନାମରେ କହିଲେ ଖ କ, ଖ କ ଗ, ପୁଣି କ ଖ ଗ, ଖ କୋଣ କ ଖ ଗ। ପୁଣି ଆଉ କ'ଣ କହିପାରିବା? ଖ ଗ କ, ଖ ଗ କ, ଏପରି ଆମେ କହିପାରିବା। ତିନୋଟି କୋଣ ପାଇଲେ, ବୁଝିପାରିଲ? ତାହେଲେ ବର୍ତ୍ତମାନ ତ୍ରିଭୁଜ ସମ୍ପର୍କରେ ଆମେ ଜାଣିଲେ। ତ୍ରିଭୁଜ ସମ୍ପର୍କରେ ଆମେ କ'ଣ ଜାଣିଲେ ନା ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ, ତିନୋଟି କୋଣ, ତାର ନାମ ଏଇ ଚିତ୍ରରୁ ଜାଣିଲେ। ବର୍ତ୍ତମାନ ଆମେ କୋଣର ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାର ବୋଲି ଜାଣିବା। କୋଣକୁ ମାପିଲେ ଯଦି ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ସୂକ୍ଷ୍ମ କୋଣ ହୁଏ, ତାହେଲେ ସେଇ ତ୍ରିଭୁଜକୁ ଆମେ କ'ଣ କହିବା? ସୂକ୍ଷ୍ମକୋଣୀ ତ୍ରିଭୁଜ। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଚିତ୍ରକୁ ଲକ୍ଷ୍ୟ କର। କ ଖ ଗ, ଏଇ କ ଖ ଗ ତ୍ରିଭୁଜରେ ପ୍ରତ୍ୟେକ କୋଣର ପରିମାଣ ସୂକ୍ଷ୍ମ କୋଣ, ତେଣୁ ଏହା ସୂକ୍ଷ୍ମକୋଣୀ ତ୍ରିଭୁଜ। ସେହିପରି ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରରେ ଏହାର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ସମକୋଣ। ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ଥାଏ? ଏକଟି। କେତୋଟି ସୂକ୍ଷ୍ମକୋଣ ଥାଏ? ଦୁଇଟି। ବର୍ତ୍ତମାନ ଏଇ ଚିତ୍ରକୁ ଲକ୍ଷ୍ୟ କର। ଏହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ଏହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କର। ଏହା ଏକ ସ୍ଥୂଳକୋଣୀ ତ୍ରିଭୁଜ, କାରଣ ଏହାର ଗୋଟିଏ କୋଣର ପରିମାଣ ସ୍ଥୂଳ କୋଣ ବା 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ତେଣୁ ଏହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀ କମ୍, ତାହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ଅନ୍ୟ ଦୁଇଟି କୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ। ତେଣୁ ମୋଟ ଉପରେ ଆମେ ପାଇଲେ ଏଠି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜର ତିନୋଟି ସୂକ୍ଷ୍ମକୋଣ ଥାଏ, ଯାହାର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ, ଯାହାର ପରିମାଣ 90 ଡିଗ୍ରୀ ଓ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ, ପ୍ରତ୍ୟେକ 60 ଡିଗ୍ରୀ, ସରି, ପ୍ରତ୍ୟେକ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ସେହିପରି ଦ୍ୱିତୀୟ ଚିତ୍ରରେ ଲକ୍ଷ୍ୟ କର। ଏହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ଏହାର ଗୋଟିଏ କୋଣର ପରିମାଣ ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ। ବର୍ତ୍ତମାନ ଆମେ ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାରର ଜାଣିବା। ଲକ୍ଷ୍ୟ କର ଏଇ ଚିତ୍ରକୁ। ବାହୁ ଅନୁସାରେ ତ୍ରିଭୁଜ ହେଉଛି ତିନି ପ୍ରକାରର, ଯଥା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ବର୍ତ୍ତମାନ ଲକ୍ଷ୍ୟ କର, କ ଖ ଗ ତ୍ରିଭୁଜର ଏହାର ପ୍ରତ୍ୟେକ ବାହୁର, ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତେଣୁ ଏହା ଏକ ସମବାହୁ ତ୍ରିଭୁଜ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ? 5 ସେମି, 5 ସେମି, 5 ସେମି। ତେଣୁ ସମବାହୁ ତ୍ରିଭୁଜ। ତାହେଲେ ବର୍ତ୍ତମାନ କ ଖ ଗ ଏ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ କ ଖ ବାହୁର ଦୈର୍ଘ୍ୟ 7 ସେମି, କ ଗ ବାହୁର ଦୈର୍ଘ୍ୟ 7 ସେମି, ଖ ଗ ବାହୁର ଦୈର୍ଘ୍ୟ 5 ସେମି। ତେଣୁ ଏଇଟା କି ତ୍ରିଭୁଜ? ସମଦ୍ୱିବାହୁ, କାରଣ ଏହା ଦୁଇଟି ବାହୁର ଦୈର୍ଘ୍ୟ ସମାନ। ତେଣୁ ଯେଉଁ ତ୍ରିଭୁଜ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହା ସମଦ୍ୱିବାହୁ ତ୍ରିଭୁଜ। ସେହିପରି ଏହି ଚିତ୍ରକୁ ଲକ୍ଷ୍ୟ କର, ତୃତୀୟ ଚିତ୍ରକୁ। ଏଠାରେ ଖ ଗ ବାହୁର ଦୈର୍ଘ୍ୟ 4 ସେମି, କ ଖ ବାହୁର ଦୈର୍ଘ୍ୟ 3 ସେମି, କ ଗ ବାହୁର ଦୈର୍ଘ୍ୟ 5 ସେମି। ତେଣୁ ଏହି ତ୍ରିଭୁଜରେ ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ଅସମାନ। ତେଣୁ ଏହା ଏକ ବିଷମବାହୁ ତ୍ରିଭୁଜ। ତେଣୁ ମୋଟ ଉପରେ ସମବାହୁ ତ୍ରିଭୁଜ କାହାକୁ କହିବା ନା, ଯେଉଁ ତିନୋଟି ଯାକ ବାହୁର ଦୈର୍ଘ୍ୟ ଯେଉଁ ତ୍ରିଭୁଜର ସମାନ, ତାହା ସମବାହୁ ତ୍ରିଭୁଜ। ସେହିପରି ଯେଉଁ ତ୍ରିଭୁଜର ଦୁଇଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାହା ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜ ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ, ତାହା ବିଷମବାହୁ ତ୍ରିଭୁଜ। ତେଣୁ ଆମେ କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର, ଯଥା ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ, ଏ ସମ୍ପର୍କରେ ଜାଣିଲେ। ଏବଂ ବାହୁର ଦୈର୍ଘ୍ୟ ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାର, ଯଥା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ଏ ସମ୍ପର୍କରେ ଜାଣିଲେ ଏବଂ ତ୍ରିଭୁଜର ଧର୍ମ ସମ୍ପର୍କରେ କିଛି ଜାଣିଲେ। ତ୍ରିଭୁଜର ଧର୍ମ କହିଲେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁର ଦୈର୍ଘ୍ୟ, ତିନୋଟି କୋଣ ଥାଏ ଏବଂ ତ୍ରିଭୁଜର ତିନି କୋଣର ପରିମାଣ ମିଶି 180 ଡିଗ୍ରୀ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ବା ଉଚ୍ଚ ଶ୍ରେଣୀକୁ ଗଲେ ତା'ର ପ୍ରମାଣ ମଧ୍ୟ ତୁମେ କରିପାରିବ। ତେଣୁ ପିଲାମାନେ, ବର୍ତ୍ତମାନ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖ ଏବଂ ପିଲାମାନଙ୍କର ଅଭିଭାବକମାନଙ୍କୁ ମଧ୍ୟ ମୁଁ ସୂଚାଉଛି, ସେମାନେ ମଧ୍ୟ ଦେଖନ୍ତୁ। ପିଲାମାନଙ୍କୁ ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ୁଥିବାରୁ ପିଲାମାନଙ୍କୁ ଘରେ ରଖି ପାଠ ପଢ଼ିବାର ଏଇ ଅନଲାଇନ୍ ମାଧ୍ୟମରେ ସୁଯୋଗ ଦିଅନ୍ତୁ ଏବଂ ଏ ଭିଡ଼ିଓଟି ନିଶ୍ଚିତ ମୁଁ ଆଶା କରୁଛି ଦେଖିଲା ପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ପ୍ରଥମ କରି ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ ରହୁଛି।